ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଲା ୱେଟ୍ ଲସ୍ ଉପରେ। ମୋତେ ଏମିତି ବହୁତ ସାରା କମେଣ୍ଟ ଆସୁଥିଲା କି ମ୍ୟାମ୍, ୱେଟ୍ ଲସ୍ କରିବା ପାଇଁ କିଛି ରେମେଡି ବା ଡ୍ରିଙ୍କ ସେୟାର କରିବାକୁ। ତ ଆଜି ମୁଁ ଆପଣଙ୍କୁ ଗୋଟେ ଇଜି ଆଉ ଇଫେକ୍ଟିଭ୍ ୱେଟ୍ ଲସ୍ ୱାଟର ବନେଇବା ଶିଖେଇବି, ଯାହାକୁ ଆପଣ ପ୍ରତ୍ୟେକ ଦିନ ପିଇକି ୱିଦିନ୍ 1 to 2 month 7 kilo ଓଜନ ଆପଣ କମ୍ କରିପାରିବେ। ଏହି ୱାଟରକୁ ଆପଣ ପ୍ରତ୍ୟେକ ଦିନ ପିଇବା ଦ୍ୱାରା ଆପଣଙ୍କ ବେଲି ଫ୍ୟାଟ୍, ଥାଇ ଫ୍ୟାଟ୍ କମ୍ ହେବ, ଆପଣଙ୍କ ମେଟାବଲିଜମ୍ ରେଟ୍ ହାଇ ହେବ, ତା ସହିତ ଆପଣ ଏନର୍ଜେଟିକ୍ ଫିଲ୍ କରିବେ। ଆଉ ତା ସହିତ ଏହି ୱାଟରକୁ ଥାଇରଏଡ଼ ପେସେଣ୍ଟ ମାନେ, PCOD patient ମାନେ, ହାଇ BP patient ମାନେ ପିଇପାରିବେ ଆଉ ନିଜର ମୋଟାପାକୁ ସହଜରେ କମେଇ ପାରିବେ। ଇନଫ୍ୟାକ୍ଟ ଡେଲିଭରି ଓମେନ୍ ମାନେ ବି ଏହି ୱାଟରକୁ ପିଇପାରିବେ। ଫ୍ରେଣ୍ଡସ୍, ଏହି ୱେଟ୍ ଲସ୍ ୱାଟରକୁ ବନେଇବା ପାଇଁ ଯାହା ବି କିଛି ଜିନିଷ ଦରକାର ପଡ଼ିବ, ତାହା ଆପଣଙ୍କୁ ଅତି ସହଜରେ ନିଜ ଘରେ ବା କିଚେନରେ ମିଳିଯିବ। ଏହାର କିଛି ବି ସାଇଡ୍ ଇଫେକ୍ଟ ନାହିଁ ଫ୍ରେଣ୍ଡସ୍, ଏହାର କିଛି ବି ଖରାପ ପ୍ରଭାବ ଆପଣଙ୍କ ବଡି ଉପରେ ପଡ଼ିବ ନାହିଁ। ସୋ ଆପଣ ବିନା ଟେନସନରେ ଏହି ୱାଟରକୁ ପ୍ରତ୍ୟେକ ଦିନ ପିଇପାରିବେ ଆଉ ନିଜର ୱେଟ୍ ଲସ୍ କରିପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଦେଖିନେବା ଆଜିର ଭିଡ଼ିଓ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ମିସ୍ ନ କରି ଦେଖିପାରିବେ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ୱେଟ୍ ଲସ୍ ଡ୍ରିଙ୍କ ବନେଇବା।
ତ ଏହି ୱେଟ୍ ଲସ୍ ୱାଟର ବନେଇବା ପାଇଁ ଆପଣ ଗୋଟେ ପ୍ୟାନ୍ରେ 1 ଲିଟର ପାଣି ନିଅନ୍ତୁ। 1 ଲିଟର ପାଣି ଏଥିପାଇଁ ନେବାର ଅଛି, କାରଣ ଏହି ପାଣିକୁ ଆପଣ ଦିନରେ ତିନିଥର ପିଇବାକୁ ପଡ଼ିବ। ଥରେ ସକାଳୁ ଖାଲି ପେଟରେ, ପୁଣି ଲଞ୍ଚର ଅଧଘଣ୍ଟାଏ ପରେ, ପୁଣି ରାତିର ଡିନର ଅଧଘଣ୍ଟାଏ ପରେ। ତ ଏହାକୁ ତିନିଥର ପିଇବାର ଅଛି, ଯାହାଦ୍ୱାରା ଏହି ଆପଣଙ୍କୁ ୱେଟ୍ ଲସ୍ କରିବାରେ ବହୁତ ଅଧିକ ହେଲ୍ପ କରିବ। ତ ୱେଟ୍ ଲସ୍ର ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ହେଲା ତେଜପତ୍ର। ଫ୍ରେଣ୍ଡସ୍, ଆମେ ସମସ୍ତେ ତେଜପତ୍ରକୁ ଖାଇବାରେ ୟୁଜ୍ କରିଥାଉ, କିନ୍ତୁ ତେଜପତ୍ର ୱେଟ୍ ଲସ୍ କରିବାରେ, ସ୍କିନ୍ ଆଉ ହେୟାରକୁ ସ୍ମୁଥ୍ କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ତେଜପତ୍ର ଭିତରେ ଥାଏ antioxidant, vitamin A, C, B complex ଥାଏ। ତା ସହିତ ଏହା calcium, potassium, magnesium, copper, silicon, iron ଆଉ ଜିଙ୍କର ଭଣ୍ଡାର ଅଟେ। ଏହା ମେଟାବୋଲିକ୍ ରେଟ୍କୁ ହାଇ କରିଥାଏ, ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମକୁ ବି ବହୁତ ଷ୍ଟ୍ରଙ୍ଗ କରିଥାଏ। ତ ଏମିତି ବହୁତ ସାରା ଫାଇଦା ଅଛି ତେଜପତ୍ରର। ଏଥିରୁ ଦୁଇରୁ ତିନିଟା ତେଜପତ୍ର ଏଥିରେ ଏଡ଼୍ କରିବେ। ନେକ୍ସଟ ଇନଗ୍ରିଡ଼ିଏଣ୍ଟ ଯେଉଁ ଆପଣଙ୍କୁ ନେବାର ଅଛି, ତାହା ହେଲା ଡାଲଚିନି। ଡାଲଚିନି ଆପଣଙ୍କ ହାଇ ବ୍ଲଡ଼ ସୁଗର ଲେଭେଲକୁ ଷ୍ଟାବିଲାଇଜ୍ କରିଥାଏ। ତା ସହିତ ଯଦି ଆପଣଙ୍କୁ ଠିକ୍ସେ ଡାଇଜେସନ୍ ହେଉନି, ତ ତାକୁ ବି ଷ୍ଟ୍ରଙ୍ଗ କରିଥାଏ। ଆଉ ତା ସହିତ ଡାଲଚିନି ଆପଣଙ୍କ ବଡ଼ିର ଏନର୍ଜି ଦେଇଥାଏ। ଆଉ ତା ସହିତ ଡାଲଚିନି ଆପଣଙ୍କ ବଡ଼ିକୁ ଏନର୍ଜି ଦେଇଥାଏ। ପାଖାପାଖି ଏତିକି କ୍ୱାଣ୍ଟିଟିର ଡାଲଚିନି ନେବେ। ଥାର୍ଡ଼ ଇନଗ୍ରିଡ଼ିଏଣ୍ଟ ଆପଣଙ୍କୁ ଦରକାର ଦୁଇଟି ଅଳେଇଚ। ଅଳେଇଚ ଆମ ଷ୍ଟ୍ରେସ୍କୁ ଦୂର କରିଥାଏ, ମେଟାବୋଲିଜମକୁ ହାଇ କରିଥାଏ। ଅଳେଇଚକୁ ଏମିତି ଖୋଲିକି ଏଡ଼୍ କରିବେ, ଯାହାଫଳରେ ଏହାର ପ୍ରପର୍ଟି ଶୀଘ୍ର ପାଣିକୁ ଆସିବ। ଦୁଇଟି ଅଳେଇଚ ଏଡ଼୍ କରିଦେବେ। ଲାଷ୍ଟରେ ଏଡ଼୍ କରିବେ ଗୋଟେ ଚାମଚ ଜିରା, ଯାହା ଖାଇବାରେ ଆମେ ବ୍ୟବହାର କରିଥାଉ, ସେଥିରୁ ଏଡ଼୍ କରିଦେବେ। ଜିରା ବି ଆମ ଗ୍ୟାସ୍, ଏସିଡ଼ିଟି, କନଷ୍ଟିପେସନ୍ ଯେମିତି ପ୍ରୋବ୍ଲେମକୁ ଦୂର କରିଥାଏ, ବ୍ଲଡ଼କୁ ପ୍ୟୁରିଫାଏ କରିଥାଏ, ଟକ୍ସିନ୍କୁ ବାହାର କରିଥାଏ, ତା ସହିତ ମୋଟାପାକୁ ବି କମ୍ କରିବାର କାମ କରିଥାଏ। ତ ଏବେ ଏହି ପାଣିକୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବାର ଅଛି। ତ ଏହାକୁ ଏମିତି କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନିଅନ୍ତୁ। ତ ଏହାକୁ ଆପଣ ସକାଳୁ ବନେଇଦେବେ। ତ 15 ମିନିଟ୍ ପରେ ଗ୍ୟାସ୍ ଅଫ୍ କରିଦେବେ। ତ ଆପଣ ଦେଖିପାରୁଥିବେ, ପାଣିର କଲର୍ ପୁରା ଚେଞ୍ଜ ହେଇଯାଇଛି। ଏହି ଚାରି ଇନଗ୍ରିଡ଼ିଏଣ୍ଟର ପ୍ରପର୍ଟିଜ୍ ପାଣିକୁ ଆସିଯାଇଛି। Most powerful weight loss water ବନି ରେଡ଼ି ହେଇଗଲା। ତ ପାଣିକୁ ଏବେ ଟିକେ ଥଣ୍ଡା ହେବାକୁ ଦେବେ। ପୁରା ଥଣ୍ଡା ହେଲା ଯାଏଁ ରଖିବେନି, ନର୍ମାଲ୍ ଗରମ ଥିବ ଆପଣ ଏହାକୁ ପିଇବେ। ତ ପାଣି ଯେତେବେଳେ ଟିକେ ଥଣ୍ଡା ହେଇଯିବ, ଏହାକୁ ଛାଣି ନେବେ। ତ ଫ୍ରେଣ୍ଡସ୍, ଏହି ଗୋଟେ ଗ୍ଲାସ୍ ପାଣିକୁ ବା ଗୋଟେ କପ୍ ପାଣିକୁ ଆପଣ ସକାଳୁ ଖାଲି ପେଟରେ ପିଇବେ ଫାର୍ଷ୍ଟରେ। ଫ୍ରେଣ୍ଡସ୍, ଆପଣ ଚାହିଁବେ ତ ଏଥିରେ ଲେମ୍ବୁ ବି ଏଡ଼୍ କରିପାରିବେ। ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଭୁଲିଗଲି, ଏହି ୱାଟର ମୋଟାପାକୁ କମ୍ କରିବା ସହ ୟୁରିକ୍ ଏସିଡ଼୍କୁ ବି କମ୍ କରିଥାଏ। ଏହି ୱାଟରକୁ ଡ୍ରିଙ୍କ କରିବା ଦ୍ୱାରା ଆମ ଫେସ୍ରେ ଗ୍ଲୋ ବି ଆସିଥାଏ, ତା ସହିତ ହେୟାର ଫଲ୍ ବି କମିଥାଏ। ତ ଅଲ୍ ଇନ୍ ୱାନ୍ ରେମେଡ଼ି ଅଟେ। ସବୁ ମଇଳା ଟକ୍ସିନ୍କୁ ବଡ଼ିରୁ ବାହାର କରିବ। ସକାଳୁ ଖାଲି ପେଟରେ ପିଇବା ପରେ ସେକେଣ୍ଡ ଡୋଜ୍ ଲଞ୍ଚର ଅଧଘଣ୍ଟାଏ ପରେ ପିଇବେ, କିନ୍ତୁ ଏହାକୁ ହାଲକା ଗରମ କରି ପିଇବେ। ଆଉ ଏହି ପ୍ରକାରରେ ଆପଣଙ୍କୁ ଡିନର ଅଧଘଣ୍ଟା ପରେ ବି ପିଇବାକୁ ପଡ଼ିବ।
ତ ଫ୍ରେଣ୍ଡସ୍, ଯଦି ଆପଣ ବି ନିଜର ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ନିଜର ବେଲି ଫ୍ୟାଟ୍, ଥାଇ ଫ୍ୟାଟ୍କୁ କମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ୱାଟରକୁ ଆଜିଠାରୁ ପିଇବା ଷ୍ଟାର୍ଟ କରିଦିଅନ୍ତୁ। ଯେମିତି ମୁଁ ଆପଣଙ୍କୁ କହିଲି, ସେହି ପ୍ରକାରରେ ପିଅନ୍ତୁ। ଦେଖିବେ ୱିଦିନ୍ ୱାନ୍ ମନ୍ଥ ଆପଣଙ୍କର ବେଲି ଫ୍ୟାଟ୍, ଥାଇ ଫ୍ୟାଟ୍ କମ୍ ହେବ, ଆପଣଙ୍କର ୱେଟ୍ ଲସ୍ ବି ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଟିକେ ବି ପସନ୍ଦ ଆସିଥିଲେ, ହେଲ୍ପଫୁଲ୍ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ଆଉ ଏଇଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।